ସରକାରଙ୍କ ନିଷ୍ପତ୍ତିକୁ ଲାଭ ପାଇବେ 42ଟି ବର୍ଗର ପ୍ରାୟ 250 କ୍ୟାଡରର କର୍ମଚାରୀ। ଏବଂ ଏହି ପ୍ରଥା ଉଚ୍ଛେଦ କରିବା ପରେ ବିରୋଧୀ ଦଳ ନେତା ମଧ୍ୟ ଏହାକୁ ସମାଲୋଚନା କରିଥିବା ବେଳେ ଏଥିରେ କିଛି ନୂତନତ୍ୱ ନାହିଁ ବୋଲି କହିଛନ୍ତି। ଯେବେ ନିର୍ବାଚନ ଆସେ, ନବୀନ ବାବୁ ବହୁ ଡ୍ରାମା କରନ୍ତି। ଠିକା ଉଚ୍ଛେଦ ନିଷ୍ପତ୍ତି ଧୂଆଁ ବାଣ ଛଡ଼ା କିଛି ନୁହେଁ ବୋଲି ଯେତେବେଳେ ବିରୋଧୀ ଦଳ ପ୍ରତିକ୍ରିୟା ଦେଉଛନ୍ତି, ଏପଟେ କିନ୍ତୁ ସ୍ଥାୟୀ ନିଯୁକ୍ତି ପରେ ଦରମା କେତେ ମିଳିବ ସେ ନେଇ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଯେ 57,000 ଠିକା କର୍ମଚାରୀ ପାଇବେ ସ୍ଥାୟୀ ନିଯୁକ୍ତି ଏବଂ 2017ରୁ ଆନ୍ଦୋଳନ କରିବା ପରେ 25% ଦରମା ବଢ଼ିଥିଲା ଏବଂ ଏଥିସହିତ 2021ରେ 50% ଦରମା ବୃଦ୍ଧି ସହ ନାଁ ବଦଳି ହେଲା ଇନିସିଆଲ ଆପଏଣ୍ଟି। ତେବେ ଗତ ସେପ୍ଟେମ୍ବର 11ରେ ସବୁ ବିଭାଗର ପ୍ରାୟ 40,000 ଠିକା କର୍ମଚାରୀ ବର୍ଷାରେ ଭିଜି କରିଥିଲେ ଆନ୍ଦୋଳନ। ବିଗତ ଦିନରେ ଆମେ ଦେଖିଛେ ଯେ ଠିକା କର୍ମଚାରୀମାନେ କେମିତି ପ୍ରତିବାଦ କରିଥିଲେ ଏବଂ ସପ୍ତମ ବେତନ ଲାଗୁ ହେବା ପୂର୍ବରୁ ଗ୍ରୁପ୍ ସି କର୍ମଚାରୀ ପାଉଥିଲେ 7,000 ଟଙ୍କା ଦରମା। ତେବେ ସପ୍ତମ ବେତନ ଲାଗୁ ହେବା ପୂର୍ବରୁ ଗ୍ରୁପ୍ ବି ଠିକା କର୍ମଚାରୀ ପାଉଥିଲେ 13,500 ଟଙ୍କା ଦରମା। ସପ୍ତମ ବେତନ ଲାଗୁ ହେବା ପରେ ଗ୍ରୁପ୍ ସି 9,000 ଟଙ୍କା ଏବଂ ଗ୍ରୁପ୍ ବି 16,000 ଟଙ୍କା ଦରମା ପାଉଥିଲେ ଏବଂ ଆନ୍ଦୋଳନ ପରେ ଗ୍ରୁପ୍ ସିଙ୍କ ପାଇଁ 12,000 ଏବଂ ଗ୍ରୁପ୍ ବିଙ୍କ ପାଇଁ 25,000 ଦରମା ସ୍ଥିର କରାଗଲା। ଅର୍ଥାତ୍ ସେମାନଙ୍କ ଦରମାକୁ ଆନ୍ଦୋଳନ ପରେ ବୃଦ୍ଧି କରାଯାଇଥିଲା ଏବଂ ସ୍ଥାୟୀ ନିଯୁକ୍ତି ପରେ ଗ୍ରୁପ୍ ସି ପାଇବେ 25ରୁ 30 ହଜାର ଏବଂ ଗ୍ରୁପ୍ ବି 40ରୁ 45 ହଜାର ଟଙ୍କା ଦରମା ପାଇବେ ଏବଂ ଏହାଦ୍ୱାରା ଅନେକ କର୍ମଚାରୀ ଉପକୃତ ମଧ୍ୟ ହେବେ। ସରକାରଙ୍କ ନିଷ୍ପତ୍ତିରୁ ଲାଭ ପାଇବେ 42ଟି ବର୍ଗର ପ୍ରାୟ 250 କ୍ୟାଡରର କର୍ମଚାରୀ। 57,000 ଠିକା କର୍ମଚାରୀ ସ୍ଥାୟୀ ନିଯୁକ୍ତି ପାଇବେ, ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଥିଲେ। 2017ରୁ ଆନ୍ଦୋଳନ କରିବା ପରେ 25% ସେମାନଙ୍କର ଦରମା ବଢ଼ିଥିବା ବେଳେ ଏହି ପ୍ରଥାଟିକୁ ଉଚ୍ଛେଦ କରିବା ପରେ 2022ରେ 50% ଦରମା ବୃଦ୍ଧି ସହ ନାଁ ବଦଳି ମଧ୍ୟ ସେମାନଙ୍କର କରାଯାଇଛି। ଗତ ସେପ୍ଟେମ୍ବର 11ରେ ସବୁ ବିଭାଗର ପ୍ରାୟ 40,000 ଠିକା କର୍ମଚାରୀ ବର୍ଷାରେ ଭିଜି ଆନ୍ଦୋଳନ କରିଥିଲେ, ପ୍ରତିବାଦ ମଧ୍ୟ କରିଥିଲେ। ସେମାନଙ୍କର ଦାବି ରହୁଥିଲା ଯେ ଠିକା ନିଯୁକ୍ତିକୁ ସରକାର ପ୍ରତ୍ୟାହାର କରନ୍ତୁ। ସପ୍ତମ ବେତନ ଲାଗୁ ହେବା ପୂର୍ବରୁ ଗ୍ରୁପ୍ ସି କର୍ମଚାରୀ 7,000 ଟଙ୍କା ଦରମା ପାଉଥିଲେ ଏବଂ ଯେତେବେଳେ ସପ୍ତମ ବେତନ ଲାଗୁ ହେଲା, ସେତେବେଳେ ଗ୍ରୁପ୍ ବି ଠିକା କର୍ମଚାରୀ 13,500 ଟଙ୍କା ଦରମା ପାଉଥିଲେ। ଅର୍ଥାତ୍ ପୂର୍ବ ଦରମା ଅପେକ୍ଷା ସେମାନଙ୍କର କିଛି ମାତ୍ରାରେ ବୃଦ୍ଧି କରାଯାଇଥିଲା। ସେହିପରି ସପ୍ତମ ବେତନ ଲାଗୁ ହେବା ପରେ ଗ୍ରୁପ୍ ସି 9,000 ଟଙ୍କା, ଗ୍ରୁପ୍ ବି 16,000 ଟଙ୍କା ଦରମା ମଧ୍ୟ ପାଇଲେ। ଆନ୍ଦୋଳନ ପରେ ଗ୍ରୁପ୍ ସିଙ୍କ ପାଇଁ 12,000 ଟଙ୍କା, ଗ୍ରୁପ୍ ବିଙ୍କ ପାଇଁ 25,000 ଟଙ୍କା ରାଜ୍ୟ ସରକାର ସ୍ଥିର କଲେ ଏବଂ ନୂଆ ଦରମା ମଧ୍ୟ ସେମାନେ ପାଇଲେ। ତେବେ ସ୍ଥାୟୀ ନିଯୁକ୍ତି ପରେ ଗ୍ରୁପ୍ ସି ପାଇବେ 25ରୁ 30 ହଜାର ଏବଂ ଗ୍ରୁପ୍ ବି 40ରୁ 45 ହଜାର ଟଙ୍କା ଦରମା ପାଇବେ। ଅର୍ଥାତ୍ ଏହି ପ୍ରଥାଟିକୁ ଉଚ୍ଛେଦ କରିବା ପରେ ସେମାନେ ସ୍ଥାୟୀ ନିଯୁକ୍ତି ପାଇବେ ଏବଂ ସେମାନଙ୍କର ଦରମାରେ ମଧ୍ୟ ବୃଦ୍ଧି ହେବ।